ସୁପ୍ରଭାତ ପିଲାମାନେ, ତୁମ ସମସ୍ତଙ୍କୁ ଶୁଭ ସକାଳର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆଜି ଆରମ୍ଭ କରୁଛି ତୁମ ସାହିତ୍ୟ ବିଷୟର ଆଉ ଏକ ପ୍ରସଙ୍ଗକୁ ନେଇକି ତୁମ ପାଖକୁ ଆସିଛି। ପ୍ରସଙ୍ଗଟିର ନାମ ହେଲା ଶୁଖିଲା ପତ୍ରର କଥା। ଏହା ତୁମ ସାହିତ୍ୟ ବହିରେ ଲିପିବଦ୍ଧ ହୋଇଅଛି। ଶୁଖିଲା ପତ୍ରର କଥା ପ୍ରସଙ୍ଗଟି ଉପରେ ଆମେ ଆଜି ଆଲୋଚନା କରିବା, ଯାହାର ଲେଖକ ହେଲେ ନନ୍ଦକିଶୋର ସିଂ। ଶୁଖିଲା ପତ୍ର ଲେଖକ ହେଲେ ନନ୍ଦକିଶୋର ସିଂ। ତାଙ୍କରି ଲେଖାଠୁ ଆଜି ପଢ଼ିବା ଏବଂ ଶୁଖିଲା ପତ୍ରର ସାରମର୍ମ ବିଷୟରେ ଜାଣିବା। ଏହା ତୁମ ସାହିତ୍ୟ ପାଠ୍ୟପୁସ୍ତକରେ ଲିପିବଦ୍ଧ ହୋଇଅଛି। ତୁମେ ପ୍ରଥମେ ସାହିତ୍ୟ ପାଠ୍ୟପୁସ୍ତକ ବିଷୟଟିର 15 ନମ୍ବର ପୃଷ୍ଠାକୁ ବାହାର କର ଓ ମୋ ପଢ଼ିବା କହିବାର କଥାକୁ ତୁମେ ମାନେ ମଧ୍ୟ ତୁମ ବହିରୁ ଦେଖିପାରିବ। ଦେଖିପାରିବା ଦ୍ୱାରା ତୁମମାନଙ୍କ ପାଇଁ ଜାଣିବା ସହଜ, ବୁଝିବା ସହଜ ମଧ୍ୟ ହେବ। ଏବଂ ଏଥର କାଳ ବିଳମ୍ବ ନକରି ପ୍ରସଙ୍ଗ ଉପରକୁ ଆସିବା। ନନ୍ଦକିଶୋର ସିଂଙ୍କ ଏଇ ଲେଖା ଶୁଖିଲା ପତ୍ରର କଥା, ପ୍ରଥମେ ତାଙ୍କୁ ଆମେ ପରିଚିତ ହେବା। ଯେକୌଣସି ପ୍ରସଙ୍ଗ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଲେଖକ କବିଙ୍କ ବିଷୟରେ ପରିଚିତ ହେବା ନିତ୍ୟାନ୍ତ ଜରୁରୀ ହୋଇଥାଏ। ଶ୍ରୀ ନନ୍ଦକିଶୋର ସିଂଙ୍କ ବିଷୟରେ ଆମେ ପ୍ରଥମେ ଜାଣିବା, ତାଙ୍କ ବିଷୟରେ ଜାଣିବା। ଶ୍ରୀ ନନ୍ଦକିଶୋର ସିଂ 1942 ମସିହା ମେ ମାସ 15 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମ ହୋଇଥିଲେ ନନ୍ଦକିଶୋର ସିଂ? ଦେଖ, ତୁମ ପାଠ୍ୟପୁସ୍ତକରେ ମୁଁ ଅଣ୍ଡରଲାଇନ୍ କରୁଛି, 1942 ମସିହା ମେ ମାସ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। କିଏ କରିଥିଲେ? ଶୁଖିଲା ପତ୍ରର କଥା ଲେଖକ ନନ୍ଦକିଶୋର ସିଂ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ମାନଙ୍କ ମଧ୍ୟରେ ଆହୁରି ଅନେକ ଅଛି। ଖାଲି ଶୁଖିଲା ପତ୍ରର କଥା ବିଷୟରେ ପ୍ରସଙ୍ଗଟି ଲେଖିନାହାନ୍ତି, ଅନେକ ଶିକ୍ଷଣୀୟ କଥା ଲେଖିଛନ୍ତି। ତା ମଧ୍ୟରୁ ମାନସୀର ଗବେଷଣାଗାର, ଦେଖ ସେ କ'ଣ କ'ଣ ଲେଖିଛନ୍ତି ଆହୁରି। ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଅରଣ୍ୟର ଆହ୍ୱାନ, ଗଛ, ଟିକେ ଜୁମ୍ କରିବାକୁ ପଡ଼ୁଛି ଯେ ପଢ଼ି ହେଉନି ଟିକେ। ଅରଣ୍ୟ ଆହ୍ୱାନ ପରେ ଆସିଲା ଘର ଛଡ଼ାର କାହାଣୀ। ଦେଖ, ଘର ଛଡ଼ାର କାହାଣୀ। ୟା ପରେ ଆସୁଛି ଶିଶୁ ସାହିତ୍ୟ। ଶିଶୁ ସାହିତ୍ୟ, ରଙ୍ଗ ବେରଙ୍ଗ ସାବାସ ଟୁଟୁ। ସାବାସ ଟୁଟୁ ପରେ ଆସିଲା ମଜା କାହାଣୀ। ଦେଖ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁ ଦକ୍ଷିଣା। ଦେଖ, ଗୁରୁ ଦକ୍ଷିଣା। ଏଇସବୁ ଅନେକ ତୁମମାନଙ୍କର ଶିକ୍ଷଣୀୟ ନିମନ୍ତେ ଅନେକ ଲେଖା ଲେଖିଛନ୍ତି। ସେ ଲେଖା ଭିତରୁ ଆମେ ଆଜି ଯେଉଁ ଲେଖା ବିଷୟରେ ପଢ଼ିବାକୁ ଯାଉଛନ୍ତି, ତାର ନାମ ହେଲା ଶୁଖିଲା ପତ୍ରର କଥା। ପ୍ରଥମ ପଢ଼ିବାକୁ ଯାଉଛି ଏବେ, ତୁମେ ତାହାକୁ ଶୁଣ। କେବଳ ଆଜି ମୁଁ ପଠନ ଉପରେ ଗୁରୁତ୍ୱ ଦେବି, ତୁମେମାନେ ମଧ୍ୟ ସେ ପଠନ ଉପରେ ଗୁରୁତ୍ୱ ବହନ କରିବାକୁ ପଡ଼ିବ। କେବଳ ପଢ଼ିବା, ପରବର୍ତ୍ତୀ ଅଧିବେଶନରେ ଆମେ ତା ବିଷୟରେ ଆଲୋଚନା କରିବା। କେବଳ ପଢ଼ୁଛି, ତୁମେ ମନେ ମଧ୍ୟ ମୋ ସହିତ ପଢ଼। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣଙ୍କର ନାମ ହେଲା ଶିଶିର ଓ ଅନ୍ୟ ଜଣଙ୍କ ନାମ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋର ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ମନେରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନ କରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟିଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ, ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ତୁଷାର ଓ ଶିଶିର ସେହି ପତ୍ର ଗଦାରୁ କିଛି ଆଣିବାକୁ ଯିବାକୁ ଅଳ୍ପ ଦୂରେ ଥିବା ବୁଢ଼ୀଟିଏ ଧଇଁସଇଁ ହୋଇ ଆସି ସେଠାରେ ପହଞ୍ଚିଗଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରକି କରି ଏହି ପତ୍ରଗୁଡ଼ିକୁ ଠୁଳ କରିଛି। ଏଗୁଡ଼ିକୁ ନେଇ ଜାଳ କରିବି। ଖୁଦ ମୁଠେ ଯାଉ ବହୁ ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅନା। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ବୁଢ଼ୀଠାରୁ ଏକଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଲେ। କିଛି ଦୂରରେ ଯାଇ ଦେଖିଲେ, ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେଇ ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଇଥିପାଇଁ ତ ମୁଁ ଏ ପତ୍ରତକ ନେଉଛି। ଲୋକଟି ମୋର ଏକଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ର ଗୁଣ ବୋଧହୁଏ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ବୁଡ଼ାଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ବୁଢ଼ା ପାଖରୁ ଏକଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ, କେବଳ ସେଇ ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ ଝିଅଟି ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି। ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ଝିଅଟିଏ କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେଠାରେ ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିବା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଚଢ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ, ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିଲା କାଳରେ କାମରେ ଲଗାଇ ଦେଲା। ତୁଷାର ଓ ଶିଶିର ଭାବିଲେ, ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟାଏ ପାଣିନାଳ। ସେହି ନାଳରେ କେତେଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେହି ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ଦୁହେଁ ଖାଦ୍ୟ କଣିକା ଧରି ଏପାରିରୁ ସେପାରି ଖୁସିରେ ଚାଲି ଯାଉଛନ୍ତି। ଏସବୁ ଘଟଣା ଦେଖି ତୁଷାର ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ, ଏହି ଶୁଖିଲା ପତ୍ର ମଣିଷଠୁ ଆରମ୍ଭ କରି ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କର ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣ କହିବା ଅନୁସାରେ ଆମେ ବହୁ ସ୍ଥାନରୁ ଗଲୁ। ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାର ନ ଆସୁଛି। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦ ଦକ୍ଷିଣା ଦେଇ ନ ପାରି ଆମେ ଲଜ୍ଜିତ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ କରିଥିଲୁ। କିନ୍ତୁ ସେହି ଶୁଖିଲା ପତ୍ର ଯେ କେତେ ଦରକାର, ସେ କଥାକୁ ଆମେ ଏବେ ଅନୁଭବ କରିପାରୁଛୁ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା। ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁଦକ୍ଷିଣା। ତୁମେ ଏବେ ଜାଣିଲ, ଭଗବାନଙ୍କ ଦୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାର ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏକଥା ଯେପରି ନ ଭୁଲ।
ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ସୁଯୋଗ ମିଳିଲେ ତାକୁ କେବେ ହାତ ଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦ ଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ଏହା ହେଲା ତୁମମାନଙ୍କର ସାହିତ୍ୟ ବିଷୟର ଶୁଖିଲା ପତ୍ରର କଥା, ଯାହାର ଲେଖକ ହେଲେ ଶ୍ରୀଯୁକ୍ତ ନନ୍ଦକିଶୋର ସିଂ। ଏହାକୁ ତୁମକୁ ମୁଁ ପଢ଼ି ଶୁଣାଇଲି। ଏହାଦ୍ୱାରା ତୁମମାନେ ମଧ୍ୟ ପଢ଼ିବ। ଦୁଇ ତିନି ଥର ପଢ଼ିଲା ପରେ ତୁମେ ଯାହା ବୁଝିବ, ଯାହା ଜାଣିବ, ତୁମେ ମଧ୍ୟରେ ମନ ଭିତରେ ଆଲୋଚନା କରିବ ଓ ଯେବେ ବୁଝି ନବାର ସମସ୍ୟା ହେବ, ପୁନର୍ବାର ମୁଁ ତୁମର ସୁକାଂଶାରେ ଏ ବିଷୟରେ ଆସନ୍ତା ଅଧିବେଶନରେ ଆଲୋଚନା କରାଯିବ। ଏ ପଢ଼ିବା ଦ୍ୱାରା ହେବ କ'ଣ? ତୁମମାନଙ୍କର ପଠନ ଦକ୍ଷତାର ବୃଦ୍ଧି ପାଇବ। ତୁମମାନଙ୍କର ଭଗବାନ ମଙ୍ଗଳ କରନ୍ତୁ, ଏହା ଭଗବାନଙ୍କ ନିକଟ ପ୍ରାର୍ଥନା। ଏତିକି କହି ଆଜି ଅଧିବେଶନକୁ ଏଇଠାରେ ରଖୁଛି। ପରବର୍ତ୍ତୀ ଅଧିବେଶନ ପାଇଁ ପୁନର୍ବାର ତୁମମାନଙ୍କ ପାଖକୁ ଏକ ନୂଆ ରୂପ ଓ ଉକ୍ତ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ନିଶ୍ଚିତ ଆସିବି। ସେଥି ପର୍ଯ୍ୟନ୍ତ, ସେ ସମୟ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ,